ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ବହୁତ ଦିନ ହେବ ମୁଁ ହେୟାର କଟ୍ କରିନଥିଲି। ଭାବିଲି ଆଜି ଗୋଟେ ଭଲ ଜାଗାରେ ଯାଇକି ହେୟାର କଟ୍ କରିବି। ଯେହେତୁ ମୁଁ ନରାଜ ପଳେଇଥିଲି କାଲି, ତ ମୁଁ ହେୟାର କଟ୍ କରିପାରିନଥିଲି। ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ତ ହବିବିରେ, ବଟ୍ କରିପାରିନଥିଲି। ତେଣୁକରି ଆପଏଣ୍ଟମେଣ୍ଟଟା ରିସିଡ୍ୟୁଲ୍ କରିକି ମୁଁ ଭାଇଙ୍କି କହିଥିଲି କି ମୁଁ ଆଜି ଆସିବି। ଆଉ ଗୋଟେ ବେଳେ ମୋର ଆପଏଣ୍ଟମେଣ୍ଟ ଥିଲା, ମୁଁ ବାହାରି ଗଲି ଜଲ୍ଦି ଜଲ୍ଦି। ଲାଇଫରେ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଗୋଟେ ବଡ଼ ସେଲୁନ୍ ଆଉ ଭଲ ସେଲୁନରେ କାଟିବାର। ଭାବିଲି ଦେଖିଦେବା ଏକ୍ସପିରିଏନ୍ସ କେମିତି ଅଛି, କ'ଣ ଅଛି। ବଟ୍ ମୋର ଗୋଟେ କଥା ମନେ ପଡ଼େ ସବୁବେଳେ। ଛୋଟବେଳରେ ଆମର ଗୋଟେ ବାରିକ ଥିଲେ, ତାଙ୍କ ନାଁ କଇଆ ଭାଇ। ସେ ଏବେ ଆଉ ନାହାନ୍ତି ଦୁନିଆରେ, ବଟ୍ ଡେଥ୍ କରିଗଲେ। ତାଙ୍କ କଥା ମୋର ବହୁତ ମନେ ପଡ଼େ। ଛୋଟବେଳେ ଚୁଟି ଯେକୌଣସି ଆମେ କଟ୍ କରୁ, ସିଏ ହେଉଛନ୍ତି ଆମର ମାଷ୍ଟର କଟିଂ ବାଲା। ସିଏ ସବୁବେଳେ ପୁରା ଆଗ ଆସି ପହଞ୍ଚିଯିବେ ଘରେ। ତାଙ୍କୁ ବେଶୀ କିଛି ଷ୍ଟାଇଲ ଜଣା ନଥିଲା, କିନ୍ତୁ ସେ ବାସ୍ ଚୁଟି ଏମିତି ନର୍ମାଲ କାଟି ଦେଉଥିଲେ। ସେଇଟା ବି ଗୋଟେ ବଢିଆ ସୁନ୍ଦର କଟ୍ ହଉଥିଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ମାର ହେଇଯାଏ। ମା ସେଇଠୁ ଗାଧେଇ ପାଧେଇକି ଚୁଟିଟାକୁ ସାଇଜ କରି ପୁରା ପାରିକିରି ସୁଲତାନି ରହିକିରି କରିଦବ ଚୁଟି। ହେୟାର ଷ୍ଟାଇଲଟା ପୁରା ଅଲଗା ପ୍ରକାର ଲାଗିବ। ମୋ ପରି ଗାଁରେ କିଏ ହେୟାର କଟ୍ ଏମିତି କରିକି ଛୋଟବେଳେ ଏଇ ଗୋଟେ ସେମ୍ ଷ୍ଟାଇଲର ସବୁବେଳେ କାଟନ୍ତି ଚୁଟି, ନିହାତି କମେଣ୍ଟ କରିବେ। ମୋର ଖାଇବା ହେଇଗଲା ରେଡି। ଦେଖାବ ନେକ୍ସଟ ବ୍ଲଗରେ। ବାଏ।